ଶ୍ରୀଲଙ୍କା ବିପକ୍ଷରେ ହିଟମ୍ୟାନ କଲେ ପ୍ଲେଇଂ ଇଲେଭେନରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ଶ୍ରୀଲଙ୍କାରେ ଚାଲିଥିବା ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ସଫଳ ହେବା ଭାରତ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଫାଇନାଲରେ ଶ୍ରୀଲଙ୍କା ସହିତ ମୁକାବିଲା କରିବ ଭାରତ। ଗତ 5 ବର୍ଷ ଧରି ଭାରତ ଏସିଆ କପ୍ ଟାଇଟଲ ଜିତିପାରି ନାହିଁ। 2018ରେ ଭାରତ ଜିତିଥିଲା ଶେଷ ଏସିଆ କପ୍ ଟାଇଟଲ। ଦୁବାଇରେ ଅନୁଷ୍ଠିତ ଏହି ଏସିଆ କପ୍ ଫାଇନାଲରେ ବାଂଲାଦେଶକୁ 3 ୱିକେଟରେ ହରାଇ ଭାରତ ଚମ୍ପିଆନ ହୋଇଥିଲା। ଗତ ଏସିଆ କପରେ ଭାରତ ଫାଇନାଲ ଖେଳିବା ସମ୍ଭବ ହୋଇନଥିଲା। ତେଣୁ ଚଳିତ ବର୍ଷ ପୁଣି ଟାଇଟଲ ହାସଲ କରିବା ସୁଯୋଗ ପାଇଛି। ମାତ୍ର ଶ୍ରୀଲଙ୍କାକୁ ହରାଇବା ନିଶ୍ଚିତ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଭାରତ ପାଇଁ। ଆଜି ଅନୁଷ୍ଠିତ ହେବାକୁ ଥିବା ଟାଇଟଲ ଲଢ଼େଇ ପୂର୍ବରୁ ଉଭୟ ଦଳର ପ୍ରମୁଖ ସ୍ପିନର ଆହତ ହୋଇଛନ୍ତି। ଶ୍ରୀଲଙ୍କା ଦଳର ପ୍ରମୁଖ ସ୍ପିନର ମହୀଶ ତୀକ୍ଷାନା ଓ ଭାରତୀୟ ଦଳର ଅକ୍ଷର ପଟେଲଙ୍କୁ ଆଘାତ ଲାଗିଥିବାରୁ ଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ। ତେଣୁ ଅକ୍ଷରଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଖେଳିବା ପାଇଁ ଦଳରେ ସାମିଲ କରାଯାଇଛି। ସେହିପରି ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ ହୋଇପାରେ। ଶୁକ୍ରବାର ଦିନ ବାଂଲାଦେଶ ବିପକ୍ଷ ସୁପର ଫୋର ମ୍ୟାଚରେ ଭାରତ ଏହାର ପାଞ୍ଚ ଜଣ ମୁଖ୍ୟ ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା। ବର୍ତ୍ତମାନ ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଫାଇନାଲ ମ୍ୟାଚକୁ ଫେରିବା ନିଶ୍ଚିତ। ଏହାର ଅର୍ଥ ହେଉଛି ଏହି ପାଞ୍ଚଟି ପରିବର୍ତ୍ତନ ନିଶ୍ଚିତ ଅଟେ। ଏଭଳି ପରିସ୍ଥିତିରେ ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଭଳି ଷ୍ଟାର ଖେଳାଳିମାନେ ପ୍ଲେଇଂ ଇଲେଭେନରେ ବାହାରେ ରହିବା ନିଶ୍ଚିତ।